ରାତି ଅଧରେ ହାଇକୋର୍ଟ ବିଚାରପତିଙ୍କ ଘରେ ପଶିବା ଉଦ୍ୟମ ଘଟଣାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ନୋଟିସ୍। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସିବିଆଇ ସମେତ ରାଜ୍ୟ ଏବଂ କେନ୍ଦ୍ର ସରକାର ଏବଂ ସମସ୍ତ ପ୍ରତିପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଅକ୍ଟୋବର ୧୬ ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଗତ ୧୯ ତାରିଖ ରାତିରେ ବିଚାରପତି ସି.ଆର. ଦାଶଙ୍କ ସରକାରୀ ବାସଭବନକୁ ଯାଇଥିଲେ ଏକ ସିବିଆଇ ଟିମ୍। କିନ୍ତୁ କେଉଁ ଆଧାରରେ ଏବଂ କାହା ନିର୍ଦ୍ଦେଶରେ ତଦନ୍ତକାରୀ ଟିମ୍ ସେଠାକୁ ଯାଇଥିଲେ, ତାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ବାର୍ ଆସୋସିଏସନ ସମ୍ପାଦକ ଆଇନଜୀବୀ ଉମେଶ ବେଉରା ଦାୟର କରିଥିବା ପିଆଇଏଲ୍ର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ ବିଚାରପତିଙ୍କ ଘରେ ସିବିଆଇ ପଶିବା ପ୍ରତିବାଦରେ ୩ ଦିନ ଧରି ଚାଲିଥିବା ବାର୍ ଆସୋସିଏସନ ଆନ୍ଦୋଳନ ସ୍ଥଗିତ ହୋଇଛି। ଅକ୍ଟୋବର ୧୯ ତାରିଖରେ ସାଧାରଣ ପରିଷଦର ପରବର୍ତ୍ତୀ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଆଜି ଅନରେବଲ ଚିଫ୍ ଜଷ୍ଟିସ୍ ଆଉ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ପାଖରେ ଶୁଣାଣି ହେଇଥିଲା। ନୋଟିସ୍ ଇସ୍ୟୁ ହେଇଛି ସବୁ ଅପୋଜିଟ୍ ପାର୍ଟିମାନଙ୍କୁ ଏବଂ ଆସନ୍ତା ହିୟରିଂ 19 ତାରିଖକୁ ଫିକ୍ସ କରାହେଇଛି, 19 ଅକ୍ଟୋବର, 16 ଅକ୍ଟୋବରକୁ ଫିକ୍ସ କରାହେଇଛି, ସେଦିନ ହିୟରିଂ ହେବ। ତେଣୁ ଏଇ ଡେଭଲପମେଣ୍ଟ ପରେ ଆମର ଯେଉଁ ମିଟିଂ ହେଇଥିଲା ବାର ଆସୋସିଏସନରେ ଆଜି, ସେଥିରେ ନିଷ୍ପତ୍ତି ନିଆହେଲା ଯେ ଆଜି ସିଜ୍ ୱାର୍କ ଅବିକାଠୁ ଇମିଡିଏଟଲି କଲ୍ ଅଫ୍ ହେଲା ଏବଂ ନେକ୍ସଟ ମିଟିଂ ବାର ଆସୋସିଏସନର 19 ତାରିଖକୁ ଫିକ୍ସ କରାହେଇଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଗୋଟିଏ ପଟେ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ସେହା ସ୍ଥଗିତ ରହିଛି ଏବଂ ଅପରପକ୍ଷରେ ପ୍ରତିପକ୍ଷଙ୍କୁ ଆଜି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କଣ ଅଧିକ ତଥ୍ୟ?
ଦେଖନ୍ତୁ, ପ୍ରଥମେ ଆମେ ସୂଚନା ଦେବା, ଯୋଉ ଅଚଳାବସ୍ଥା ଗୋଟିଏ ସୃଷ୍ଟି ହୋଇଥିଲା ଅଦାଲତି କାର୍ଯ୍ୟରେ, ତାହା ଆଜି ହୁଏତ ସ୍ୱାଭାବିକ ହୋଇପାରେ, କାରଣ ଆଜି ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସିବିଆଇ ପାଇଁ ଗୋଟେ ଯେମିତି ଅଡୁଆ ବଢିବାଟା ଏକ ପ୍ରକାର ନିଶ୍ଚିତ, କାରଣ ବର୍ତ୍ତମାନ ଏଥିରେ କୋର୍ଟ ହସ୍ତକ୍ଷେପ କରିଛନ୍ତି ଏବଂ ଆଜି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ ଜାରି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଚାରପତିଙ୍କ ବାସଭବନକୁ ଯେତେବେଳେ ଗୋଟିଏ ଇନଭେଷ୍ଟିଗେସନ ପାଇଁ ସିବିଆଇର ଟିମ୍ ଆସୁଛି, ସେମାନେ ବାସଭବନରେ ମୁତୟନ ହୋଇଥିବା ସୁରକ୍ଷା କର୍ମୀମାନଙ୍କୁ ସର୍ଚ୍ଚ ୱାରେଣ୍ଟ ଦେଖାଇ ପାରୁନଥିଲେ। ଏପରିକି ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ରହିଛି ତାକୁ ବି ଫଲୋ କରିନାହାନ୍ତି ଏବଂ ପ୍ରୋଟୋକଲକୁ ମଧ୍ୟ ସିବିଆଇ ଅଣଦେଖା କରିଛି ବୋଲି ଗୋଟେ ପ୍ରକାରର ଅଭିଯୋଗ ହୋଇଛି। ତେଣୁ ଏ ସବୁକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନ ହାଇକୋର୍ଟ ବାରର ଯେ ସାଧାରଣ ସମ୍ପାଦକ ଉମେଶ ବେଉରା ଯୋଉ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ସେଥିରେ ସେ ଗୋଟେ ଆବେଦନ କରିଛନ୍ତି ସମସ୍ତ ମାମଲାର ଗୋଟେ ବିଚାର ବିଭାଗୀୟ ତଦନ୍ତ ହେଉ, ଯେଉଁ ତଦନ୍ତର ଅଧ୍ୟକ୍ଷ ରହିବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ଏହି ତଦନ୍ତ ଭାର ଅର୍ପଣ କରାଯାଉ। ଏସବୁ ବାଦ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମାମଲାର ତଦନ୍ତ ଆରମ୍ଭ କରିଛି କମିଶନରେଟ ପୁଲିସ ଏବଂ 19 ତାରିଖ ଦିନ ଉଭୟ ପୁଲିସ ମହାନିର୍ଦ୍ଦେଶକ ଏବଂ ପୁଲିସ କମିଶନରଙ୍କୁ ହାଇକୋର୍ଟ ଡକାଇଥିଲେ। ସେମାନେ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିବା ପରେ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ହୋଇଛି। ଥାନା ଅଧିକାରୀଙ୍କୁ ଏହି ମାମଲାର ଆଇଓ ରୂପେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏବଂ ସବୁ କିଛିର ମନିଟରିଂ କରୁଛନ୍ତି କଟକ ଡିସିପି। ଏହା ଭିତରେ ସିବିଆଇକୁ ନୋଟିସ ମଧ୍ୟ ହୋଇସାରିଛି। ଅର୍ଥାତ୍ ଗୋଟେ ପଟେ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ଜନସ୍ୱାର୍ଥ ମାମଲା ଏବଂ ତା ସହିତ ଆଇନଜୀବୀ ମାନେ ଯୋଉ 3 ଦିନ କାଳ ଓହ୍ଲାଇଥିଲେ ଆନ୍ଦୋଳନକୁ, ଏ ସବୁ କିଛି ଯେମିତି ବର୍ତ୍ତମାନ ସିବିଆଇ ଉପରେ ଗୋଟେ ପ୍ରକାରର ଚାପ ବୋଲି ଆମେ କହିପାରିବା, କାରଣ ଗୋଟିଏ ସାମାନ୍ୟ ଭୁଲ ଲାଗି ବର୍ତ୍ତମାନ ସିବିଆଇକୁ ଗୋଟେ ବିରାଟ ବଡ ଯେମିତି ପରିଣାମ ଭୋଗିବା ଭଳି ଗୋଟେ ସ୍ଥିତି ବର୍ତ୍ତମାନ ଉପୁଜିଛି। ତେଣୁ ଏ ସବୁ କିଛିର କଣ ପରିଣାମ ବାହାରିବ ତାକୁ ଗୋଟେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ମୋଟାମୋଟି ଆମେ ଗୋଟେ ଜିନିଷ କହିପାରିବା ଯେ ପୋଲିସର ତଦନ୍ତ ରିପୋର୍ଟ କଣ ଆସୁଛି ତାକୁ ଅପେକ୍ଷା ରହିବ ଏବଂ ହାଇକୋର୍ଟଙ୍କର ମଧ୍ୟ ପରବର୍ତ୍ତୀ ପଦକ୍ଷେପ କଣ ରହିବ।
ନିଶ୍ଚିତ ରୂପେ ଏସବୁ ଭିତରେ ଗୋଟିଏ କଥା କହିପାରିବା ଯେ ସିବିଆଇ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।